ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ଆଉ ସମସ୍ତଙ୍କୁ ଆମର ଓଡ଼ିଶାର ନମ୍ବର ୱାନ୍ ଏଜୁକେସନ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂକୁ ପିଲାମାନେ ସ୍ୱାଗତ। ଆଉ ଲାଇଭ୍ କ୍ଲାସ୍ ରୁଲ୍ ତମମାନେ ଜାଣିଛ। ତ ଯେଉଁମାନେ ଆଜି ନୂଆ ଅଛ ପିଲାମାନେ, କ୍ୱିକଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସୋ that କି ତମେ କୌଣସି ଇନଫର୍ମେସନ୍, କିଛି ବି ଅପଡେଟ୍ ତମେ ମିସ୍ କରିବ ନାହିଁ ଆମ ଚ୍ୟାନେଲରୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ଡେଫିନେଟଲି ଭିଡ଼ିଓ ଗୋଟେ ହିଟ୍ ଲାଇକ୍ କରିବ ଆଉ ଏଟାକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ତମମାନେ ତ ସମସ୍ତେ ଜାଣିଦେଇଥିବ ଆଜି ଆମେ କ'ଣ ପଢ଼ିବା। ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଚାପ୍ଟର ଗତି। ଆମେ ତ ପୂର୍ବରୁ ଆହୁରି ବହୁତ କ୍ଲାସ୍ କରିଥିଲେ, ଆଜି ଗୋଟେ ବଢ଼ିଆ କ୍ଲାସ୍ଟେ କରିବା। ତ ଆଜି ଯେଉଁ କନସେପ୍ଟଟି ପଢ଼େଇବା, ଯେ ଆଜି ଯେଉଁଠି ପଢ଼େଇବା ତା ନାଁ ହେଉଛି ତ୍ୱରଣ ଓ ମନ୍ଦନ। ଓକେ, ତ୍ୱରଣର ଇଂଲିଶ ହେଉଛି ଆକ୍ସିଲିରେସନ୍ ଆଉ ମନ୍ଦନର ଇଂଲିଶ ହେଉଛି ରିଟାର୍ଡେସନ୍। ଓକେ, ତାହେଲେ ଠିକ୍ ଅଛି ପିଲାମାନେ, ତ୍ୱରଣ ଏବଂ ମନ୍ଦନ। ତମମାନେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତମ ଭିତରୁ କେତେଜଣ ପିଲା ସାଇକେଲ ଚଲେଇଛ? ସାଇକେଲ ଚଲେଇ କୋଉମାନେ ସବୁ ସ୍କୁଲ ଯାଅ? ପୁଅ ହଉ କି ଝିଅ ହଉ, ଡେଫିନେଟଲି ତମେ ସାଇକେଲ ଚଲେଇକି ସ୍କୁଲ ଯାଉଥିବ। ଓକେ, ଏବେ ତ ସ୍କୁଲ ବନ୍ଦ ଅଛି, don't worry, କିନ୍ତୁ ପୂର୍ବରୁ ଯେତେବେଳେ ଆମ ସ୍କୁଲ ଖୋଲା ଥିଲା ତମେମାନେ ସବୁ ସାଇକେଲ ଚଲେଇକି ଯାଉଥିବ। ତାହେଲେ ସାଇକେଲ ଚଲେଇ ଗଲାବେଳେ ତମେ ଦେଖିଥିବ ବେଳେବେଳେ କ'ଣ ହେଇଥିବ କହିଲ? ମନେକର ଦୁଇ ଜଣ ସାଙ୍ଗ ସାଇକେଲ ଚଲେଇ ଗଲାବେଳେ, କିମ୍ବା ତମେ ଯଦି 4ଟା ବେଳେ ଯେତେବେଳେ ଛୁଟି ହେଇ ଘରକୁ ଆସୁଥିବ, ତ ସେଇ ସମୟରେ କ'ଣ ହୁଏ? ସେଇ ସମୟ ଟିକେ ତମେ ଟିକେ ଚାଲ ସବୁ ଚଗଲାମି କର ଯେ ସାଇକେଲ ସବୁ ଜଲ୍ଦି ଜଲ୍ଦି ଚଲେଇକି ପଳେଇବା, ରାଇଟ୍? ତ ଦୁଇ ଜଣ ସାଇକେଲ ପୁରା ସ୍ପିଡ଼ ଚଲେଇକି ଯିବ, ମାନେ ବହୁତ ସ୍ପିଡ଼ ଚଲେଇକି ଯିବ। ବେଳେବେଳେ ଯଦି ଆଗରେ କ'ଣ ଗୋଟେ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେବ। ସେଇ ଯେଉଁ ସାଇକେଲକୁ ସ୍ପିଡ଼ ଚଲେଇବା, ପ୍ରଥମେ ତମେ ସ୍ଲୋ ଥିଲ, ଧୀରେ ଧୀରେ ସ୍ପିଡ଼ ଚଲେଇଲ, ଆଉ ଧୀରେ ଧୀରେ ତମର ବେଗ ବଢ଼ି ବଢ଼ି ଚାଲିଲା, ତମର ସ୍ପିଡ଼ ଚେଞ୍ଜ ହେବ। କାରଣ ପ୍ରଥମେ ଯେଉଁ ପୋଜିସନରେ ଥିଲ, କିଛି ସମୟ ପରେ ସମୟ ଅନୁସାରେ ତମର ବେଗ ସ୍ପିଡ଼ ଚେଞ୍ଜ ହେବ। ସେଇଟାକୁ ଆମେ କହିବା ଆକ୍ସିଲେଟିଂ ମୋସନ୍, ମାନେ ତମେ ବହୁତ ସ୍ପିଡ଼ରେ ଗତି କରି କରି ଯାଉଛ। ଆଉ ଯଦି ତମେ ଇନଷ୍ଟାଣ୍ଟଲି ବ୍ରେକ୍ ମାରିଦେଲ, ସାଙ୍ଗେ ସାଙ୍ଗେ ଦେଖିବ ତମ କ'ଣ ଯେଉଁ ଦିଗରେ ଯାଉଥିଲ ତମ ସାଇକେଲଟା ଧୀରେ ଧୀରେ ସ୍ଲୋ ହେବ। ତାମାନେ ବ୍ରେକ୍ ମାରିବା ଦ୍ୱାରା କ'ଣ ହେଲା? ଆମେ ଯେତିକି ସ୍ପିଡ଼ରେ ଯାଉଥିଲେ, ଯେଉଁ ଡିରେକ୍ସନରେ ଯାଉଥିଲେ, ଆମେ ବ୍ରେକ୍ ମାରିବାର ଅର୍ଥ ହେଉଛି ଆମେ ସେ ଡିରେକ୍ସନ ଯିବାନି, ଆମେ ସ୍ଲୋ ହେଇଯିବା, ତାର ଅପୋଜିଟ୍ ଡିରେକ୍ସନ ଯିବା। ସେଇଟା ହେଉଛି ରିଟାର୍ଡେସନ୍ ବା ମନ୍ଦନ। ଓକେ, ତ ବେସିକ୍ ଆଇଡ଼ିଆ ତମମାନଙ୍କୁ ମିଳିଗଲା ଯେ ତ୍ୱରଣ କ'ଣ ଏବଂ ମନ୍ଦନ କ'ଣ। ତାହେଲେ ପିଲାମାନେ, ସେ ତ୍ୱରଣ ଏବଂ ମନ୍ଦନ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ଆଜି ମୁଁ ସମାଧାନ କରିବି, ଆଉ ସମସ୍ତେ ମନ ଦେଇକି ଶୁଣ। ତାର ଡେଫିନେସନ୍, ତା ସଂଜ୍ଞା କ'ଣ, ତାର ଆପ୍ଲିକେସନ୍ କ'ଣ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଉପରେ ବହୁତ ପଚାରେ। ଆଉ ଯେଉଁ ତ୍ୱରଣ ଏବଂ ମନ୍ଦନ ଜିନିଷଟା, ଏଟାକୁ ଟିକେ ଭଲସେ ମନେ ରଖ, କାରଣ ଏଇଟା ହେଉଛି ମେକାନିକ୍ସ ଅଣ୍ଡରରେ ଆସୁଛି। ତମମାନେ ଯେଉଁମାନେ ଆଗକୁ ସବୁ ସାଇନ୍ସ ପଢ଼ିବ, ଯେଉଁମାନେ +2 ସାଇନ୍ସ ନେବ, ସେଇଥିପାଇଁ ତମକୁ ଏଇସବୁ ଜିନିଷଟା ଭଲସେ ବୁଝିବା ଦରକାର, ଜାଣିବା ଦରକାର। ତ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଗୋଟିଏ ଗୋଟିଏ ଟର୍ମ ତମେ ସେମ୍ ଜିନିଷ ତମେ ଆଉ ଥରେ ଯାଇକି +2 ସାଇନ୍ସରେ ପଢ଼ିବ, ହେଲା। ସେଇଥିପାଇଁ ତାହେଲେ ପିଲାମାନେ, ଫାର୍ଷ୍ଟ ପ୍ରଶ୍ନ, ଏକକ ସମୟ ଅବଧିରେ ବସ୍ତୁର ପରିବେଗରେ ପରିବର୍ତ୍ତନକୁ ବସ୍ତୁର କ'ଣ କୁହାଯାଏ? ଓକେ, ତ ଏକକ ସମୟ ଅବଧିରେ ଯଦି ବସ୍ତୁର ପରିବେଗ ପରିବର୍ତ୍ତନ ହେଉଛି, ମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ, ଟାଇମ୍ କନଷ୍ଟାଣ୍ଟରେ ତମର ଭେଲୋସିଟି ଚେଞ୍ଜ ହେବ, ତାହେଲେ ବସ୍ତୁର କ'ଣ ହେଉଛି ବୋଲି ଆମେ କହିବା? ସମ୍ବେଗ, ବେଗ, ତ୍ୱରଣ, ପରିବେଗ। Change in velocity by time, ଏକକ ସମୟ ଅବଧିରେ ବସ୍ତୁର ପରିବେଗ ପରିବର୍ତ୍ତନକୁ ଆମେ କ'ଣ ବୋଲି କହିବା? ଓକେ, ତାକୁ ଆମେ କହିବା ତ୍ୱରଣ ବା ଆକ୍ସିଲେରେସନ୍ ବୋଲି। ଓକେ, ତ ରାଇଟ୍ ଆନ୍ସର ହେଉଛି ସି। ତ ଯେଉଁମାନେ ସି ଦେଇଛ ଆନ୍ସର, କଂଗ୍ରାଚୁଲେସନ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଯେ ଆମେ ଯେଉଁ ତ୍ୱରଣ ବାହାର କଲେ ବା ତ୍ୱରଣର ସଂଜ୍ଞା ପ୍ରଥମେ ପଢ଼ିଲେ। ପିଲାମାନେ, ପ୍ରଥମେ ମନେ ରଖ, ଯେତେ ବି ଫିଜିକାଲ କ୍ୱାଣ୍ଟିଟି ଅଛି ସବୁବେଳେ ତା ଡେଫିନେସନଟାକୁ ବୁଝିବ ଆଉ ଡେଫିନେସନକୁ ମନେ ରଖିବ, କାରଣ ପରୀକ୍ଷାରେ ତମ ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୱେଶ୍ଚିନ୍ ପଡ଼ିବ, ତ୍ୱରଣ କ'ଣ, ତାର ଏକକ କ'ଣ। ଯେତେ ବି କ୍ୱାଣ୍ଟିଟି ଅଛି, ସେ ଭେଲୋସିଟି ହଉ, ସେ ସ୍ପିଡ୍ ହଉ, ଯାହା ବି ତମମାନେ ସବୁ ଆଗକୁ ଆମେ ପଢ଼ିବା, ପ୍ରତ୍ୟେକ କ୍ୱାଣ୍ଟିଟିର ସଂଜ୍ଞା ମନେ ରଖିବ, ଡେଫିନେସନ୍ ଏବଂ ତାର ଏକକ ଭେରି ଇମ୍ପୋର୍ଟାଣ୍ଟ। ଫିଜିକ୍ସ ମାନେ ପିଲାମାନେ ମନେ ରଖ, ଫିଜିକ୍ସ ବା ତମେ ଯେଉଁଟାକୁ ଭୌତିକ ବିଜ୍ଞାନ କହୁଛ, ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିର ଏକକ ମନେ ରଖିବା ନିହାତି ଦରକାର। ତାହେଲେ ତ୍ୱରଣର ଏକକ କ'ଣ ହେବ? ମିଟର ଇଣ୍ଟୁ ସେକେଣ୍ଡ। ଏଇଟା ବହୁତ ଥର ପରୀକ୍ଷାରେ ପ୍ରଶ୍ନଟି ଆସିଛି ଯେ ତ୍ୱରଣର ଏକକ କ'ଣ ହେବ? Meter into second, centimeter divided by second, meter divided by second square, Metre divided by second. ତ୍ୱରଣର ଏକକ କ'ଣ? Metre per second square. Are you sure? ତାହେଲେ ଚେକ୍ କରିବା ପିଲାମାନେ ଆନ୍ସର। ଓକେ, ଦେଖିବା। ପିଲାମାନେ ଲକ୍ଷ୍ୟ କର, ତମେମାନେ ଯେଉଁ ପ୍ରଥମେ ଭୁଲ ଭାଲ ଆନ୍ସର ଦେଉଥିଲ 1 ନମ୍ବର କୋଶ୍ଚିନ୍ରେ, ସେଇ ଯେଉଁ ସେଣ୍ଟେନ୍ସ ଲେଖାଯାଇଥିଲା ଏକକ ସମୟରେ ପରିବେଗର ପରିବର୍ତ୍ତନ, ଏଇଟା ହେଉଛି ପରିବେଗ ବିଭକ୍ତକ ସମୟ ହେଉଛି ତମର ତ୍ୱରଣ। ଏଇଟା ମନେ ରଖିବ। ତ୍ୱରଣର ସଂଜ୍ଞା ବା ତ୍ୱରଣର ଫର୍ମୁଲା ହେଉଛି ବା ଆକ୍ସିଲେସନ, ତାକୁ ଏ ବୋଲି ଆମେ ଲେଖିବା ସର୍ଟକଟ୍ରେ, A equal to V divided by T. V ହେଉଛି ପରିବେଗ ବା ଭେଲୋସିଟି, ଡିଭାଇଡେଡ୍ ବାଇ ଟି ହେଉଛି ସମୟ। ତାହେଲେ ଭି ହେଉଛି ଭେଲୋସିଟି। ତାହେଲେ ଭେଲୋସିଟିର ପୁଣି ଏକକ କ'ଣ? ତମେ ଦେଖିପାରୁଥିବ, ଆମେ ଭେଲୋସିଟିର ଫର୍ମୁଲା ଜାଣିଛେ, that is D by T. ତ ଡି ହେଉଛି କ'ଣ? ଦୂରତା ବା ଡିଷ୍ଟାନ୍ସ, ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ time. ତ ଦୂରତା ହେଉଛି ମିଟର, ଟାଇମ୍ ହେଉଛି ସେକେଣ୍ଡ। ତାହେଲେ ଭେଲୋସିଟିର ଏକକ ହେଉଛି ମିଟର ବାଇ ସେକେଣ୍ଡ, ଏଇଟା ମନେ ରଖିବ। ଆଉ ସମୟ ତ ନର୍ମାଲି ଜାଣିଛି ସେକେଣ୍ଡ। ତାହେଲେ ଯଦି ମିଟର ବାଇ ସେକେଣ୍ଡକୁ ସେକେଣ୍ଡରେ ହରିବା, ତାହେଲେ ଆମେ ପାଇବା ମିଟର ବାଇ ସେକେଣ୍ଡ ସ୍କୋୟାର। ତାହେଲେ ମିଟର ବାଇ ସେକେଣ୍ଡ ସ୍କୋୟାର, ଯେଉଁଟାକି ତାକୁ ଏମିତି ମଧ୍ୟ ବେଳେବେଳେ ଲେଖିପାରିବା, ମିଟର ସେକେଣ୍ଡର ଘାତ ହେଉଛି -2। ପିଲାମାନେ ଏଇଟା ମନେ ରଖିବ, -2। ତମମାନେ ଏଇଟା ଘାତ ରାଶିରେ ପଢ଼ିଛ, ଅଷ୍ଟମ ଶ୍ରେଣୀରେ ପଢ଼ିଛ। ଯଦି ତଳେ ଗୋଟେ ମାନେ ଘାତଟା ମାଇନସ୍ ହେଇକି ଅଛି, ଯଦି ତମେ ଉପରକୁ ଆଣିବ ତାର ଘାତଟା ମାଇନସ୍ ହେଇଯିବ, right? M S to the power -2। ତାହେଲେ ରାଇଟ୍ ଆନ୍ସର କ'ଣ ନା ସି। ତ ଯେଉଁମାନେ ସି ଦେଇଛ, କଂଗ୍ରାଚୁଲେସନ୍ ପିଲାମାନେ। ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା। ମୁଁ ତମମାନଙ୍କୁ ଯେମିତି କହୁଛି, ଯେତେ ବି ଫିଜିକାଲ କ୍ୱାଣ୍ଟିଟି ତମମାନଙ୍କୁ ପଢ଼େଇବି ଆଗକୁ, ରିମେମ୍ବର ୱାନ୍ ଥିଙ୍ଗ, ତାର ଡେଫିନେସନ୍ ଆଉ ଡେଫିନେସନ୍ଟାକୁ ଭଲସେ ଆନାଲିସିସ୍ କରିକି ବୁଝିବ, ଆଉ ଏକକ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମମାନଙ୍କୁ ଏଇଠି ଗୋଟେ ଏକ୍ସଟ୍ରା ବୋନସ୍ ପଏଣ୍ଟ ମୁଁ ଦଉଛି। ତମେ ଜାଣିଛ ଯେ ମିଟର ପର ସେକେଣ୍ଡ ହେଉଛି, ଏଟାକୁ ଆମେ କହିବା ଏସ୍ଆଇ ଏକକ ବୋଲି କହିବା। ଏଇଟା ଇଣ୍ଟରନ୍ୟାସନାଲ ୟୁନିଟ୍, ଯେଉଁଟାକି ତମେ ମନେ ରଖିବାକୁ ଏସ୍ଆଇ ଏକକ ବୋଲି କୁହନ୍ତି, ଯେଉଁଠି ମିଟର ଆଉ ସେକେଣ୍ଡ ରିଲେସନସିପ୍ ଅଛି। ତ ଏଇ ତ୍ୱରଣର ଆଉ କିଛିଟା ମଧ୍ୟ ୟୁନିଟ୍ ଅଛି, ଯେମିତିକି ଏଇଟାକୁ ସିଜିଏସ୍ ୟୁନିଟ୍ କହନ୍ତି। ଏ ଦୁଇଟା ପିଲାମାନେ ମନେ ରଖିବ, ଏସ୍ଆଇ ୟୁନିଟ୍ ଆଉ ଗୋଟେ ହେଲା ସିଜିଏସ୍ ୟୁନିଟ୍। ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିର ଦୁଇ ପ୍ରକାର ୟୁନିଟ୍ ଅଛି, ଗୋଟେ ଏସ୍ଆଇ ୟୁନିଟ୍ ଆଉ ଗୋଟେ ସିଜିଏସ୍ ୟୁନିଟ୍। ମୋଷ୍ଟଲି ତମମାନେ ଏସ୍ଆଇ ୟୁନିଟ୍ ଉପରେ କାମ କରିବ, ଯାହା ବି ତମର ପ୍ରଶ୍ନ ଦେଇଥିବ ଏସ୍ଆଇ ୟୁନିଟ୍ ଉପରେ ଦେଇଥିବ। ତାହେଲେ ଏଇଟାକୁ ମଧ୍ୟ ରଖିଦେଇଥାଅ। ବେଳେବେଳେ ତମକୁ ପ୍ରଶ୍ନ କ'ଣ ପଚାରେ ନା ଦେଇଥିବ ଯେ ତ୍ୱରଣର ଏକକ ଗୁଡ଼ିକ କୋଉଟା ନୁହଁ। ତ ସେଇ ଭିତରେ ସିଜିଏସ୍ ୟୁନିଟ୍ରେ ତାର ତ୍ୱରଣ ଏକକ ହେଉଛି ସେଣ୍ଟିମିଟର ପର ଏ ସ୍କୋୟାର, ମାନେ ସେକେଣ୍ଡ ସ୍କୋୟାର। ଆଉ ଗୋଟେ ହେଉଛି କିଲୋମିଟର ପର ଆୱାର ସ୍କୋୟାର ବା km divided by S square. ତ ଏ ଦୁଇଟା ମନେ ରଖିବ। ଏ ସବୁତିକ ହେଉଛି ତ୍ୱରଣର କ'ଣ ନା ଏକକ, ୟୁନିଟ୍, ରାଇଟ୍? ଓକେ, ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3। ଏଇଠି ହେଉଛି ଯଦି ବସ୍ତୁର ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାକୁ ଆମେ କ'ଣ କହିବା? ଯେମିତି ମୁଁ କହିଲି ତମମାନଙ୍କୁ ଅଲରେଡ଼ି ମୁଁ ଆନ୍ସର କହିଦେଇଛି ଯେ ଯଦି ଗୋଟେ ବସ୍ତୁ ଗତି କରୁଛି, ତମେ ସାଇକେଲ ଚଲେଇ ଚଲେଇ ଯାଉଛ, ଇନଷ୍ଟାଣ୍ଟଲି ଆଗରେ ଗୋଟେ କୁକୁର ଆସିଲା, ତ ବ୍ରେକ୍ଟେ ମାରିବ। ତ ବ୍ରେକ୍ ମାରିଲେ କ'ଣ, ବ୍ରେକ୍ ମାରିବାର ଅର୍ଥ କ'ଣ? ତମେ ଚାହୁଁଛ କୁକୁରକୁ ମଡ଼େଇ ଦେବା ନା କୁକୁରକୁ ନ ମଡ଼େଇବା? ଯଦି କୁକୁରକୁ ମଡ଼େଇ ଦେବାକୁ ଚାହୁଁ ତାହେଲେ ମାଡ଼ିକି ପଳେଇବ। ଯଦି କୁକୁରକୁ ଚାହୁଁନ ମଡ଼େଇବାକୁ, ସେଇଥିପାଇଁ ବ୍ରେକ୍ ମାରିଲ। ତମେ ଚାହୁଁନ ଆଗକୁ ଯିବା ପାଇଁ, ତମେ ଚାହୁଁଛ ତମ ଗତିର ବିପରୀତ ଦିଗରେ ଯିବା ପାଇଁ। ତାହେଲେ ଯଦି ତମେ ଚାହୁଁଛ ଗତିର ବିପରୀତ ଦିଗ ଯିବା ପାଇଁ, ତାହେଲେ ସେଇଠି କ'ଣ ହବ? ତାକୁ ଆମେ ଗୋଟେ ନୂଆ ଟର୍ମରେ କହିବା। ସେଠି ଆଉ ତାକୁ କୋଉ ଟର୍ମରେ କହିବା? ସେଇ ଯେଉଁ ବସ୍ତୁର ପରିବେଗର ବିପରୀତ ଦିଗରେ ଯେଉଁ ଡିରେକ୍ସନ ଆମେ ଯାଉଛେ, ଯେଉଁ ସ୍ପିଡରେ ଯାଉଛେ, ତାର ଏକ୍ଜାକ୍ଟଲି ଅପୋଜିଟ୍ ଡିରେକ୍ସନ ଆମେ ଯିବାକୁ ସେଠି ଚେଷ୍ଟା କରୁଛେ। ବ୍ରେକ୍ର କାମ ହଉ ସେଇଆ। ତ ତମେମାନେ ଏବେ ବୁଝିପାରୁଥିବ ଯେ ସାଇକେଲରେ ହଉ, ଗାଡ଼ିରେ ହଉ, ସବୁ ଜାଗାରେ ବ୍ରେକ୍ କାହିଁକି ଲାଗିଛି। ଓକେ, ତ ବ୍ରେକ୍ର କାମ ହେଉଛି ତମର ସ୍ପିଡକୁ ରିଡ୍ୟୁସ୍ କରିବ। ଆଉ ତମମାନେ ପିଲାମାନେ ପଢ଼ିଛ ଅଷ୍ଟମ ଶ୍ରେଣୀରେ, ଯେତେବେଳେ ଫ୍ରିକ୍ସନ୍, ଯେତେବେଳେ ଘର୍ଷଣ ବିଷୟରେ ତମେ ପଢ଼ିଥିବ, ତ ଏଇ ବ୍ରେକ୍ କେମିତି କାମ କରେ ନା ଘର୍ଷଣ ବଳ ଯୋଗୁଁ କାମ କରେ। ଯଦି ତମେ ଘର୍ଷଣ ବ୍ରେକ୍ ମାରିଲେ ଗୋଟେ ଫ୍ରିକ୍ସନାଲ ଫୋର୍ସ ଆସେ। ଫ୍ରିକ୍ସନାଲ ଫୋର୍ସ କ'ଣ ନା ଦୁଇଟା ବସ୍ତୁ ମଧ୍ୟରେ କଣ୍ଟାକ୍ଟ ହେବ। ତମ ସାଇକେଲ ତମେ ଦେଖିଥିବ ଯେଉଁ ବ୍ରେକ୍ ପ୍ୟାଡ୍ ଗୋଟେ ଅଛି ସାଇକେଲରେ, ସେଇଟା ତମ ରିମ୍କୁ ଚାପିଦେବ। ଚାପିଦେଲେ କ'ଣ ହେଉଛି, ଏଇ ଫ୍ରିକ୍ସନ୍, ସେଠି ଗୋଟେ ଘର୍ଷଣ ବଳ ସୃଷ୍ଟି ହୁଏ। ସେଇ ବଳ ଚେଷ୍ଟା କରିବ ଯେ ତମକୁ ସାଇକେଲକୁ ଆଗକୁ ନ ଯିବାକୁ, ରାଇଟ୍? ତ ସେଇ ଯେଉଁ ଗତିର ବିପରୀତ ଦିଗରେ ଏଇ ଯେଉଁ ହେଉଛି ବସ୍ତୁର ଏଇ ବେଗକୁ ଆମେ କ'ଣ କହିବା ନା ତାକୁ ଆମେ କ'ଣ କହିବା? ଓକେ, ବହୁତ ପିଲା ଆନ୍ସର ଦେଲଣି। ତ ଆନ୍ସର ହେଉଛି ଡେଫିନେଟଲି ତମେ କରେକ୍ଟ ଆନ୍ସର ଦେଇଛ ପିଲାମାନେ। ତ ଆନ୍ସର ହେଉଛି that is ମନ୍ଦନ ବା ରିଟାର୍ଡେସନ୍। ତ ପିଲାମାନେ ଡେଫିନେସନ୍ ବି ମନେ ରଖିବ, ତମର ପରୀକ୍ଷାରେ ପଚାରେ ତ୍ୱରଣ ଏବଂ ମନ୍ଦନର ସଂଜ୍ଞା କ'ଣ, ପାର୍ଥକ୍ୟ ଦର୍ଶାଇବା ବେଳେବେଳେ ପଚାରେ, ତାର ୟୁନିଟ୍ ମନେ ରଖିବ। ଦୁଇ ଜଣଙ୍କ ୟୁନିଟ୍ ସମାନ, don't worry ପିଲାମାନେ, ଏକକ ସମସ୍ତଙ୍କର ସମାନ ଦୁଇ ଜଣଙ୍କର। କିଛିଟା ଉଦାହରଣ ତମମାନଙ୍କୁ ଦଉଛି। ଯେତେବେଳେ ବ୍ରେକ୍ ଯୋଗୁଁ ଗାଡ଼ିରେ ଗତିର ପରିବର୍ତ୍ତନ କରୁଛେ, ଯେତେବେଳେ ଉଡ଼ାଜାହାଜର ଅବତରଣ ହେଉଛି, ଯେଉଁ ସ୍ପିଡ଼ରେ ଯାଉଥିଲା ସେ ସ୍ପିଡ୍ ରିଡ୍ୟୁସ୍ ହେଉଛି। ପଥରଟିକୁ ଉପରକୁ ଫୋପାଡ଼ିବା, ପଥରକୁ ଉପରକୁ ଫୋପାଡ଼ିଲେ କ'ଣ ହେଉଛି ନା ତମର ଆକ୍ଚୁଆଲି ତମର ଗ୍ରାଭିଟିର ଅର୍ଥ କ'ଣ? ତ ଆମେ ନେକ୍ସଟ ଚାପ୍ଟର ପିଲାମାନେ ପଢ଼ିବା ଗ୍ରାଭିଟେସନ୍ ଫୋର୍ସ ବିଷୟରେ, ହାଇଲି ଆନିମେଟେଡ୍ କଣ୍ଟେଣ୍ଟ ତମମାନେ ଦେଖିବ। ଗ୍ରାଭିଟିର ଅବଜେକ୍ଟିଭ ହେଉଛି ପ୍ରତ୍ୟେକ ବସ୍ତୁକୁ ସେ ପ୍ରଥମ କୁଆଡ଼େ ପୃଥିବୀକୁ ଟାଣିବ, କିନ୍ତୁ ପଥରକୁ ଉପରକୁ ଫୋପାଡ଼ୁଛ ମାନେ କ'ଣ? ତମେ ଗୋଟେ ଗ୍ରାଭିଟେସନାଲ ଫୋର୍ସ ବା ମାଧ୍ୟାକର୍ଷଣ ବଳର ଏଗେନଷ୍ଟରେ ତାର ବିପରୀତ ଦିଗରେ ଚଳୁଛ, ସେଠି ମଧ୍ୟ ଆମର ରିଟାର୍ଡେସନ୍ ହେଉଛି। ଆଉ କୂଅରୁ ପାଣି କାଢ଼ିବା, କାରଣ ଏଇଟା ମଧ୍ୟ ହେଉଛି ଗୋଟେ କାହାର ଉଦାହରଣ ନା ମନ୍ଦନର ଉଦାହରଣ। ତାହେଲେ ସଂଜ୍ଞା ଉଦାହରଣ ତମେମାନେ ବୁଝିଲ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଏବେ ଆମେ ଦେଖିବା ଗୋଟେ ହେଉଛି ୟୁନିଫର୍ମ ଆକ୍ସିଲେସନ୍ ଆଉ ଗୋଟେ ହେଉଛି ନନ୍ ୟୁନିଫର୍ମ ଆକ୍ସିଲେସନ୍। ପିଲାମାନେ ଇଂଲିଶ ଟର୍ମ ଗୁଡ଼ା ମନେ ରଖିବ। ସମତ୍ୱରଣ, ତ୍ୱରଣ ମାନେ ହେଉଛି ଆକ୍ସିଲେସନ୍, ସମ ହେଉଛି ୟୁନିଫର୍ମ, ୟୁନିଫର୍ମ ଆକ୍ସିଲେସନ୍। ଆଉ ଗୋଟେ ହେଉଛି ଅସମତ୍ୱରଣ ବା ନନ୍ ୟୁନିଫର୍ମ ଆକ୍ସିଲେସନ୍, ରାଇଟ୍? ତ ଏଇଠି ତମ ସଂଜ୍ଞାଟି ପଚରାଯାଇଛି ଯେ ଯଦି ସଳଖ ରାସ୍ତାରେ ଗତି କରୁଥିବା ଗୋଟିଏ କାରର ବେଗ ସମାନ ସମୟ ଅନ୍ତରାଳରେ ଅସମାନ ଭାବରେ ପରିବର୍ତ୍ତନ ହୁଏ, ତେବେ ସେଇ କାରଟିର ବେଗ କ'ଣ ହେଉଛି? ସମତ୍ୱରଣ ନା ଅସମତ୍ୱରଣ? ଗୋଟେ ସଳଖ ରାସ୍ତାରେ ଗତି କରୁଥିବା କାର୍ ଯାଉଛି, କାରର ବେଗ ସମାନ ସମୟ ଅନ୍ତରାଳରେ ଅସମାନ ଭାବରେ ପରିଣତ ହେଉଛି। ଟାଇମ୍ ସେମ୍ ରଖିକି ଯଦି ସେଟାକୁ ତାର ବେଗଟା ଅସମାନ ଭାବରେ ଚେଞ୍ଜ ହେଉଛି, ମାନେ ବେଗ ବଢୁଛି କମୁଛି, ତାହେଲେ ସେଇଠି ଆମେ ତାକୁ କ'ଣ କହିବା? ୟୁନିଫର୍ମ ସ୍ପିଡ୍ ଯାଉନି, ଏଠି ଅସମାନ ଭାବରେ ଯାଉଛି, ତାହେଲେ ଆମେ କ'ଣ କହିବା ଏଠି? Very good, okay. ତାହେଲେ ପିଲାମାନେ ସେଟା କରିବା ପୂର୍ବରୁ ଦୁଇଟା ସଂଜ୍ଞା ତମେ ମନେ ରଖିବ, ସମତ୍ୱରାନ୍ୱିତ ଅସମତ୍ୱରାନ୍ୱିତ ଗତି, ଓକେ, ବା ସମତ୍ୱରଣ ଯେଉଁଟାକି ଆମେ ଅସମତ୍ୱରଣ ବୋଲି କହୁଛେ। ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣ ପରିବର୍ତ୍ତନ ହେଲେ ତାକୁ ସମତ୍ୱରାନ୍ୱିତ ବୋଲି ଆମେ କହିବା। ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ଅସମାନ ଯଦି ପରିବର୍ତ୍ତନ ହେଲା ତାକୁ ଆମେ କହିବା ଅସମତ୍ୱରାନ୍ୱିତ ଗତି। ତାହେଲେ ତମ କାରଟି କୋଉଥିରେ ଯାଉଛି ନା ଅସମତ୍ୱରାନ୍ୱିତ ଗତି। ପିଲାମାନେ ସଂଜ୍ଞାଟି ମନେ ରଖିବ ଆଉ ଉଦାହରଣଟି ବି ମନେ ରଖିବ। ତ ପିଲାମାନେ ଫାଇନାଲି ଲାଷ୍ଟ କ୍ୱେଶ୍ଚିନ୍ ତ ଦେଖିବା। ତ ସମସ୍ତେ ରେଡି ଲାଷ୍ଟ କ୍ୱେଶ୍ଚିନ୍ ପାଇଁ? ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍ଟା ଏଇ କନସେପ୍ଟ ଉପରେ ବେଷ୍ଟ ଅଛି। ଦେଖିବା କୋଉମାନେ ପୁରା କନଫିଡେଣ୍ଟଲି are you sure କି ଏକ୍ଜାକ୍ଟଲି ସାର୍ ମୁଁ ପୁରା ପକ୍କା ଆନ୍ସର ଦେବି 5 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ଟା। ଯେଉଁମାନେ ପୁରା କନଫିଡେଣ୍ଟ ଅଛ ଆଉ ତ୍ୱରଣ କ'ଣ, ମନ୍ଦନ କ'ଣ, ୟୁନିଫର୍ମ ଆକ୍ସିଲେସନ୍ କ'ଣ, ନନ୍ ୟୁନିଫର୍ମ ଆକ୍ସିଲେସନ୍ କ'ଣ ବୁଝିଲ, ତ ଡେଫିନେଟଲି ଟାଇପ୍ ୟେସ୍ କି ହଁ ସାର୍ ପକ୍କା ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦେବି, ଯାହା ବି ହେଇଯାଉ I have understood the concept perfectly, ମୁଁ ଆଭେତିର କ୍ଲାସ୍କୁ ଭଲସେ ବୁଝିଛି ଆଉ ମୁଁ ପକ୍କା ଆନ୍ସର ଦେବି, କରେକ୍ଟ ଆନ୍ସର ଦେବି। ଦେଖିବା ତମ ଭିତରୁ how many of you are very confident କି ତମମାନେ ଆନ୍ସର ପୁରା କରେକ୍ଟ ଦେବ। ଦେଖିବା, ଓକେ, ସମସ୍ତଙ୍କଠୁ ୟେସ୍ ଆସୁନି। ଓକେ, କ୍ୱିକଲି କ୍ୱିକଲି ଜଲ୍ଦି ଟାଇପ୍ କର। ଠିକ୍ ଅଛି, ତାହେଲେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଦେଖିବା କେତେ ଜଣ ଠିକ୍ ଆନ୍ସର ଦେଇପାରୁଛ। ପିଲାମାନେ କ୍ୱେଶ୍ଚିନ୍ଟି ହେଉଛି ମୁକ୍ତ ପତନଶୀଳ ବସ୍ତୁର ଗତି ଡ୍ୟାସ୍ ଅସମତ୍ୱରାନ୍ୱିତ ଆଉ ଗୋଟେ ହେଉଛି ସମତ୍ୱରାନ୍ୱିତ। ମୁକ୍ତ ପତନ ମାନେ ହେଉଛି ପିଲାମାନେ ଫ୍ରି ଫଲ୍। ଓକେ, ଏଇଟା ମନେ ରଖିବ, ଏ ଯେଉଁ ଫ୍ରି ଫଲ୍ ଟର୍ମଟା ତମମାନେ ହାୟର କ୍ଲାସ୍ରେ ଆହୁରି ପଢ଼ିବ, ହେଲା। ମୁଁ ଯେମିତି କହୁଛି, ଯେଉଁମାନେ ରିଏଲି ଇଣ୍ଟରେଷ୍ଟେଡ୍ ପ୍ଲସ୍ ଟୁରେ ସାଇନ୍ସ ନେବାକୁ ଚାହୁଁଛ, ସାଇନ୍ସ ବିଷୟରେ ବେଶୀ ଏକ୍ସପ୍ଲୋର କରିବାକୁ ଚାହୁଁଛ, ପିଲାମାନେ ନବମ ଶ୍ରେଣୀର ପାଠ ସାଇନ୍ସଟାକୁ ଭଲସେ ମନ ଦେଇକି ପଢ଼ ଆଉ everything enough question practice, that is very important. Okay, ଯେପର୍ଯ୍ୟନ୍ତ ତମେ କୋଶ୍ଚିନ୍କୁ ନ କରିବ ସାଇନ୍ସରେ, ତମମାନଙ୍କ ମଝିରେ ମନରେ ଯେଉଁ ହ୍ୱାଇ ଅଛି କାହିଁକି ଜିନିଷଟା କ୍ଲିୟର ହେବନି। ତ ଯେଉଁ ମୁକ୍ତ ପତନ ହେଉଛି that is called free fall. ତାହେଲେ ଫ୍ରି ଫଲ୍ କ'ଣ ବହିରେ ଅଛି ତମର? ମୁକ୍ତ ପତନ ମାନେ ଯେକୌଣସି ବସ୍ତୁକୁ ତମେ ଧରିକି ଉପରୁ ଛାଡ଼ିଦେବ ସେଟା ଫ୍ରି ଫଲ୍। ଫ୍ରି ଫଲ୍ ମାନେ ଗ୍ରାଭିଟି ଅଣ୍ଡରରେ, ମାନେ ଗ୍ରାଭିଟିର ଆଟ୍ରାକ୍ସନ୍, ମାଧ୍ୟାକର୍ଷଣ ବଳ ଆକର୍ଷଣ ତଳକୁ ପଡ଼ିବ, that is called free fall. Okay, ତ ଯେମିତିକି ତମେ ଦେଖିପାରୁଥିବ, ଯଦି ଗୋଟେ ତମେ କେବେ ଟ୍ରାଏ କରିଛ, ତମମାନଙ୍କର ପିଲାମାନେ ତମ ଅଷ୍ଟମ ଶ୍ରେଣୀରେ ଅଛି, ତମ ଯେଉଁମାନେ ଜାଣିଥିବ, ଯେଉଁମାନେ ପଢ଼ିଥିବ ଜାଣିଥିବ, ଯଦି ଆମେ ଗୋଟେ କେବେ କେବେ ତମେ ଟ୍ରାଏ କରିଥିବ ଯେ ଯଦି ଗୋଟେ ପରକୁ, ସେ ଗୋଟେ ପାରାର ପର ହଉ କି କାଉର ପର ହଉ, ଯଦି ତମେ ଛାଡ଼ିଦେବ ସେ ପୁରା ସ୍ଲୋ ମୋସନରେ ଏମିତି ହଲି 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 ଆସି ତଳେ ପଡ଼ିବ, ରାଇଟ୍? ତମେ ଦେଖିଛ କେବେ କେବେ ଟେବୁଲରେ ଛିଡ଼ା ହେଇକି ସ୍କୁଲରେ କରିଥିବ, କେତେବେଳେ ତମ ସ୍କୁଲରେ ଦେଖିଥିବ, ଯେଉଁ ସ୍କୁଲରେ ଯଦି ପାରା ଥିବେ, ପାରାର ପର ବେଳେବେଳେ ଉଡ଼ିକି ପଡ଼ିଥିବ, ହେଲା, ତମେ ତାକୁ ଧରିକି ତାକୁ ଉଡ଼େଇଥିବ। ତ ସେଇଭଳିଆ ଯେ ଛାଡ଼ିବ, ଦେଖିବ ସେ ଧୀରେ ଧୀରେ ପୁରା ହଲି ଦୋହଲିକି ଆସିକି ତଳେ ପଡ଼ିବ। That is called free fall, okay? ତ ଯେଉଁ ଫ୍ରି ଫଲ୍ ତମେ ଦେଖିବ, ତ ସେଇ ଯେଉଁ ଫ୍ରି ଫଲ୍ ହେଉଛି, ସେଇଟା ହେଉଛି ତମର କ'ଣ ନା ଯେମିତି ସେମ୍ କନସେପ୍ଟ ଯେଉଁଟା ମୁଁ ପୂର୍ବରୁ ତୁମମାନଙ୍କୁ କହିଲି। ତ ଏଇଠି ତମର ସମତ୍ୱରାନ୍ୱିତ ହୋଇଥାଏ, ହେଲା। ଏଇଟା ମନେ ରଖିବ, ଯେତେବେଳେ ବସ୍ତୁଟା ତମର ଫ୍ରି ଫଲ୍ ହୁଏ, ସେଠି ତମର ୟୁନିଫର୍ମ ଆକ୍ସିଲେସନ୍ ହୁଏ, ରାଇଟ୍? ତ ଠିକ୍ ଅଛି ପିଲାମାନେ, ତ ଆଜି ଯେଉଁ ପାଞ୍ଚଟା କୋଶ୍ଚିନ୍ ଆମେ ସମାଧାନ କଲେ, କୋଉଟା କାହା ଉପରେ? ଆଜି ଚାରିଟା କନସେପ୍ଟ ପଢ଼ିଲେ। ମୁଁ ତମକୁ ପୁଣି ସେ ରିଭାଇଜ୍ କରିଦେଉଛି: acceleration, retardation, uniform acceleration, uniform retardation, okay? ତ ତମେ ଚାହୁଁଛ ଯେ ପିଲାମାନେ ଆ ଉପରେ ଆଉ ଟିକେ କୋଶ୍ଚିନ୍ କରିବା ପାଇଁ, ତ ଡେଫିନେଟଲି ପିଲାମାନେ ଏଇଟା ଅଛି ଆମର ଆଭେତି ଲର୍ଣ୍ଣିଂ ଆପ୍ରେ। ଆମର ତମମାନେ ଆମର ଫିଜିକ୍ସକୁ ଯିବ, ଯେଉଁ ଭୌତିକ ବିଜ୍ଞାନକୁ ଯାଇକି ଗତି ଚାପ୍ଟରକୁ ଯିବ। That is only available in the full course. ପିଲାମାନେ, ତମମାନେ ଯଦି ଚାହୁଁଛ ରିଏଲି ଆଡ଼ଭାନ୍ସ ଜିନିଷ ଜାଣିବା ପାଇଁ ଆଉ ସାଇନ୍ସଟାକୁ ଭଲସେ ବୁଝିବା ପାଇଁ, ତାହେଲେ 5.3.1 ଯେଉଁଟାକି ତ୍ୱରଣ ଏବଂ ମନ୍ଦନ ଅଛି, ତାରି ଉପରେ ଆହୁରି ଛଅଟା କୋଶ୍ଚିନ୍ ଅଛି। ମୁଁ ପାଞ୍ଚଟା କରିଛି। ଆଉ ଟିକେ ମୋର୍ କନସେପଚୁଆଲ କୋଶ୍ଚିନ୍ ଅଛି, ମୋର୍ ଆପ୍ଲିକେସନ୍ ବେସ୍ କୋଶ୍ଚିନ୍ ଅଛି, ଯେଉଁଟାକି ରିଅଲ୍ ଲାଇଫ୍ରେ ଆପ୍ଲିକେସନ୍, ଯେଉଁଟା ମୋଷ୍ଟଲି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଅଛି। ତ ପିଲାମାନେ କ୍ୱିକଲି ଆକୁ ଯାଇକି ପ୍ରାକ୍ଟିସ୍ କରିବ। ଆଉ ଏଭ୍ରି କୋଶ୍ଚିନ୍ର ଡିଟେଲ୍ ଆନ୍ସର୍ ବି ଅଛି, ତମମାନେ କିଛି ଅସୁବିଧା ହେବନି। ଆଉ ତମମାନଙ୍କ ପିଲାମାନେ ହୋମୱାର୍କ, ଓକେ, ଏଇଟା ହେଉଛି ଗୋଟେ ହୋମୱାର୍କ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଏ ଆକ୍ସିଲେସନ୍ ଉପରେ ପ୍ରୋବ୍ଲେମ୍ ସମାଧାନ କରିବି। ତ ଏଥିରେ 10ଟା ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ତୁମର ପରୀକ୍ଷାରେ ପ୍ରତିଥର ଆକ୍ସିଲେସନ୍ ଉପରେ ପ୍ରୋବ୍ଲେମ୍ ପଡ଼େ, 2 ମାର୍କ ଆସିବ। ତ ସେଇଥିପାଇଁ ଯେଉଁମାନେ ଆମ ଆପ୍କୁ ଫୁଲ୍ ସବସ୍କ୍ରାଇବ୍ କରିଛ ପିଲାମାନେ, ଏଇଟା ସହିତ ତମେ ଏଇଟାକୁ ଟିକେ ଆଡ଼ଭାନ୍ସ ପ୍ରାକ୍ଟିସ୍ କରିଦେଇଥିବ। ତ ନେକ୍ସଟ କ୍ଲାସ୍ରେ ମୁଁ ଆ ଉପରେ କୋଶ୍ଚିନ୍ ଆଲୋଚନା କରିବି, ପ୍ରଶ୍ନ ସମାଧାନ କରିବି, ଓକେ? ତ ଠିକ୍ ଅଛି ପିଲାମାନେ, ତ ଯେଉଁମାନେ ଆଭେତି ଲର୍ଣ୍ଣିଂ ଆପ୍କୁ ସବସ୍କ୍ରାଇବ୍ କରିନ ପିଲାମାନେ, ତମେ ପ୍ଲେ ଷ୍ଟୋରରେ ଅଛି ଆଭେତି ଲର୍ଣ୍ଣିଂ ଆପ୍, ଏଠି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ତମେ କ୍ୱିକଲି ତାକୁ ଡାଉନଲୋଡ୍ କରିପାରିବ। ଆଉ ଯଦି ତମେ ଚାହୁଁଛ ଏଇ ଲକଡାଉନରେ ଅପରଚ୍ୟୁନିଟି ମିସ୍ ନ କରିକି ଘରେ ବସିକି ତମେ ସେମ୍ ଜିନିଷ ଯେଉଁ ୱାର୍ଲଡ କ୍ଲାସ୍ ଏଜୁକେସନ୍ ଆଭେତିର ଟିଚର ମାନେ ଡେଭଲପ୍ କରିଛନ୍ତି, ହାଇ କ୍ୱାଲିଟି କଣ୍ଟେଣ୍ଟ, ତମେ ଘରେ ବସିକି ଏଭ୍ରିଥିଙ୍ଗ ତମ ହାତ ପାଖରେ ପାଇପାରିବ, ତାହେଲେ ତମେ ଫୁଲ୍ କୋର୍ସ ସବସ୍କ୍ରାଇବ୍ କର। ତମର ଯଦି କିଛି କ୍ୱାରି ଅଛି ପିଲାମାନେ, ଡେଫିନେଟଲି ଆମକୁ ମେସେଜ୍ କର, ଆମେ ଖୁସି ହେବୁ ତମମାନଙ୍କ ଅସୁବିଧାକୁ ସମାଧାନ କରିବା ପାଇଁ ଯଦି କିଛି ଆପ୍ ରିଲେଟେଡ୍ ଅଛି। ଆଉ never miss this opportunity, okay? ତ କିଛି କ୍ୱାରି ଥିଲେ ତମମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 7894040614। ଆଉ ଯଦି କିଛି ଡାଉଟ୍ ଅଛି ପିଲାମାନେ, ତମେ ଡାଉଟ୍କୁ ପୋଷ୍ଟ କରିପାରିବ, ତମ ନାଁ, ସ୍କୁଲ ଏ ଦେଇକି ଏ ନମ୍ବରରେ ପଠାଇପାର, କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କ୍ଲାସ୍ 9, ସେଠି ମଧ୍ୟ ତମମାନେ ପୋଷ୍ଟ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତ ଆର କ୍ଲାସ୍କୁ ଆମେ ତମମାନେ ସବୁ ପ୍ରାକ୍ଟିସ୍ କରିଥିବ, ନୂଆ ନୂଆ ଜିନିଷ କରିବା। ତ ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖୁଛୁ। ତାହେଲେ ପୁଣି ଦେଖାହେବ କାଲି 5ଟା ବେଳେ ଆଉ ଗୋଟେ ନୂଆ ଏକ୍ସାଇଟିଂ ସେସନ୍ରେ। ସେ ପର୍ଯ୍ୟନ୍ତ ପିଲାମାନେ ବାଏ ବାଏ।